ଆଜି ଯେଉଁ ସମର୍ଥନ ପ୍ରତିଫଳିତ ହେଉଛି, 11 ତାରିଖରେ ଭୋଟରେ ମଧ୍ୟ ତାହା ପ୍ରତିଫଳିତ ହେବ, ବିଜେଡି ଏକଥା ଆଶା ରଖୁଛି ଏବଂ ନବୀନଙ୍କ ପ୍ରତି ଥିବା ଭଲ ପାଇବା ମଧ୍ୟ ଏଠି ଦେଖିବାକୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। କାହିଁକିନା ଦୁଇ ପାର୍ଶ୍ୱରେ ସେ ମହିଳାଙ୍କ କଥା କୁହନ୍ତୁ, ବୃଦ୍ଧ, ଛୋଟ ପିଲା ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ସେହି ସମର୍ଥନ ତାଙ୍କ ପ୍ରତି ରହିଛି, ଏକଥା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଆଜି ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି। ଦ୍ୱିତୀୟ ଥର ଆଜି ସେ ନୂଆପଡ଼ା ଯାଇଛନ୍ତି, 3 ତାରିଖରେ ମଧ୍ୟ ଯାଇଥିଲେ ଏବଂ ଆଜି ଯେତେବେଳେ ପ୍ରଚାରରେ ପହଞ୍ଚୁଛନ୍ତି ସେଠି ମଧ୍ୟ ଏଭଳି ସମର୍ଥନ ଦେଖିବାକୁ ମିଳୁଛି। ଯଦିଓ କାର୍ଯ୍ୟକ୍ରମରେ କିଛି ମାତ୍ରାରେ ତାଙ୍କର ବିଳମ୍ବ ହେଲା, କିନ୍ତୁ ତଥାପି ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ, ସେଇଭଳି ଭାବେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ନିଜକୁ ନିଜେ ସମସ୍ତେ ସାମିଲ ହୋଇଛନ୍ତି। କେବଳ ନୂଆପଡ଼ା ନୁହେଁ ଏବଂ ବିଭିନ୍ନ ସ୍ଥାନରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଆଜି ଆସି ପହଞ୍ଚୁଛନ୍ତି କି ନବୀନ ପଟ୍ଟନାୟକକୁ ଦେଖିବେ ବୋଲି। ଇଏ ସମର୍ଥନ ଆପଣ ସ୍ୱତଃପ୍ରବୃତ୍ତ ଭାବେ ଦେଖନ୍ତୁ, ମହିଳାଙ୍କ ଭିତରେ କୋଭଳି କ୍ରେଜ୍ ରହିଛି, କୋଭଳି ଉତ୍ସାହ ରହିଛି ସେମାନଙ୍କ ଭିତରେ କି ନବୀନ ପଟ୍ଟନାୟକ ଗସ୍ତକୁ ନେଇ ନୂଆପଡ଼ା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିକାଶକୁ ପାଥେୟ କରି ଯିଏ ଆଗକୁ ଚାଲିଛି, ବିକାଶକୁ ଯିଏ ପ୍ରମୁଖ ପ୍ରସଙ୍ଗ କରିଛି ବିଜେଡି, ତାଙ୍କ ସହିତ ନୂଆପଡ଼ାବାସୀ ରହିବେ, ଇଏ ଆଶା ମଧ୍ୟ ବିଜେଡି କରିଛି। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଆଜି ସମର୍ଥନ ଜୁଟାଇବାରେ ଲାଗିଛନ୍ତି ନବୀନ ପଟ୍ଟନାୟକ। ନିଜେ ମଧ୍ୟ ଆଜି ଭୋଟ ମାଗୁଛନ୍ତି, ନିବେଦନ କରୁଛନ୍ତି ନୂଆପଡ଼ାବାସୀକୁ କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ କରନ୍ତୁ, ସବୁବେଳ ପାଇଁ ଆପଣଙ୍କ ସେବା କରିବି ଏବଂ ଯେମିତିକି 24 ବର୍ଷ ଧରି ଶାସନରେ ଥିଲାବେଳେ ବିଜେଡି ଯେଉଁଭଳି କାର୍ଯ୍ୟ କରିଥିଲା ଏବଂ ସବୁବେଳେ ପାଇଁ ନୂଆପଡ଼ାବାସୀଙ୍କୁ ପାଇଁ ସେଇଭଳି କାମ କରିବେ ଏବଂ ବିକାଶ ମଧ୍ୟ ଆଗକୁ ଚାଲିବ, ଇଏ କଥା ସବୁବେଳେ ମଧ୍ୟ ସେ କହିଛନ୍ତି। ପ୍ରଥମ ଥର ଯେତେବେଳେ ଆସିଥିଲେ ସେ କଥା ମଧ୍ୟ ତାଙ୍କ ବାପାଙ୍କ କଥା ସେ କହିଥିଲେ, ବିଜୁବାବୁଙ୍କ କଥା ମନେ ପଡ଼ୁଛି, କାହିଁକିନା ନୂଆପଡ଼ା ଜିଲ୍ଲା ଗଠନରେ ବିଜୁବାବୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେ କଥା ସେ ମନେ ପକାଇଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ କହିଥିଲେ କି ହିସାବ ମାଗନ୍ତୁ ଆପଣ, ଯେଉଁ ପ୍ରତିଶ୍ରୁତି ମିଳିଥିଲା ବିଜେପି ତରଫରୁ କି ସେସବୁ ପୂରଣ ହେଇଛି ତ, ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇ ସରକାରକୁ ଆସିଥିଲା ସେସବୁ ପୂରଣ ହେଇଛି କି ନାହିଁ, ନୂଆପଡ଼ାବାସୀଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ ନବୀନ ପଟ୍ଟନାୟକ। ଏବଂ ଆଜି ଯେତେବେଳେ ରୋଡ ଶୋ କରୁଛନ୍ତି ସ୍ପଷ୍ଟ ଭାବେ ପ୍ରତିଫଳିତ ହେଉଛି ଲୋକଙ୍କର ସମର୍ଥନ, ସିଧାସଳଖ ଦେଖିବାକୁ ମିଳୁଛି ସେଇ ଭଲ ପାଇବା, ସିଧାସଳଖ ସେ କ୍ରେଜ୍ ଦେଖିବାକୁ ମିଳୁଛି ନବୀନଙ୍କ ପ୍ରତି ଥିବା ଭଲ ପାଇବାର ଯେ ଝଲକ ନୂଆପଡ଼ାରେ ଦେଖିବାକୁ ମିଳୁଛି। ରୋଡ ଶୋ କରିଛନ୍ତି, ସାଧାରଣ ସଭାରେ ମଧ୍ୟ ଆଜି ଯୋଗ ଦେବେ, ଭୋଟରଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ସବୁବେଳେ ପାଇଁ ସେ ଲୋକଙ୍କ ସାଙ୍ଗରେ ରୁହନ୍ତି, ବିକାଶକୁ ଫୋକସ୍ କରନ୍ତି ଏବଂ ବିକାଶ ହେଉଛି ପ୍ରମୁଖ ପ୍ରସଙ୍ଗ ବିଜେଡି ପାଇଁ ସବୁବେଳେ ପାଇଁ। ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗୁଛନ୍ତି, ବିଜେଡି ପ୍ରାର୍ଥୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତ ସିଧାସଳଖ ଆପଣ ଦେଖିପାରୁଛନ୍ତି ସେଇ ଭଲ ପାଇବା, ଜନସମର୍ଥନ, ଯାହାକି ଭୋଟରେ ପ୍ରତିଫଳିତ ହେବ ବୋଲି ମଧ୍ୟ ବିଜେଡି ଆଶାବାଦୀ ରହିଛି। ମଳୟ ମଧ୍ୟ ସେ କଥା କହୁଛନ୍ତି ଆମକୁ, ସେ ଲଗାତାର ମଧ୍ୟ ସେଠି ଅଛନ୍ତି, ସ୍ପଷ୍ଟ ଭାବେ ସେ ସେଠି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ବି ନେଉଛନ୍ତି। ତ ହୁଏତ ସିଏ ଗ୍ରାଉଣ୍ଡରୁ ଭଲ ଭାବରେ ଆମକୁ ସେ ସୂଚନା ମଧ୍ୟ ଦେଉଛନ୍ତି, ଆମ ସହିତ ଆଲୋଚନା ବି କରୁଛନ୍ତି ମଳୟ ରଞ୍ଜନ, କି ଲୋକଙ୍କର ସେ ଯେ ଭଲ ପାଇବା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ମଳୟ, କେତେବେଳେ ସାଧାରଣ ସଭାରେ ଯୋଗ ଦେବେ ନବୀନ, କେତେ ସମୟ ପର୍ଯ୍ୟନ୍ତ ରୋଡ ଶୋ ଚାଲିବ ପ୍ରାୟତଃ?
ଦେଖନ୍ତୁ, ଆପଣ ଦେଖିବେ ଜଷ୍ଟ ନବୀନ ପଟ୍ଟନାୟକ ଗଲେ, ଜଷ୍ଟ ନବୀନ ପଟ୍ଟନାୟକ ଆମ ସାମ୍ନାରେ ଗଲେ ଇନୋଭାରେ, ବର୍ତ୍ତମାନ ଜଷ୍ଟ ଗଲେ। ସେ ବୋଧହୁଏ ସେ ସ୍ପଟକୁ ଯାଉଛନ୍ତି, ଆମେ ତ ଏକ୍ଜାକ୍ଟଲି ଆମ କନଫର୍ମ କରାଇନି, କିନ୍ତୁ କାର୍କେଟରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଇନୋଭାରେ ଗଲେ ସେଇ ଜାଗାକୁ ଏବଂ ପୁରା କାର୍କେଟରେ ଯାଉଛନ୍ତି। ଯାହା ଆପଣ କହିଲେ କେତେବେଳେ ହବ, କେତେବେଳେ ଟାଇମିଂଟା ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ ଟିକେ ବିଳମ୍ବିତ, ବହୁତ ବିଳମ୍ବିତ ହେଇଛି, କାହିଁକିନା 3ଟା ବେଳେ ପ୍ରୋଗ୍ରାମ ଥିଲା, ବହୁତ ଆପଣ ଜାଣିଥିବେ ସିଡ୍ୟୁଲ ତ ପୁରା ଚେଞ୍ଜ ଚାଞ୍ଜ ହେଲା। ସେ ବର୍ତ୍ତମାନ ମୁଭ୍ କରୁଛନ୍ତି, ତେଣୁ କେତେବେଳେ ହବ ସେଟା, କାହିଁକିନା ପାର୍କୋଟଟା ବହୁତ ବାଟ ଅଛି। ବର୍ତ୍ତମାନ ନୂଆପଡ଼ା ଏନ୍ଏସିରେ ଜଷ୍ଟ କ୍ରସ୍ କଲେ, ଯୋଉଟା ଏକତା ଛକରେ ସେ ବର୍ତ୍ତମାନ କ୍ରସ୍ କଲେ, ତେଣୁ ସେଟା ଟାଇମ୍ ଟିକେ ଲାଗିବ, କାରଣ ବହୁତ ଗହଳି ଅଛି। ଆପଣ କ୍ଲିୟରାନ୍ସକୁ ବହୁତ ଟାଇମ୍ ଲାଗିବ, କାରଣ ଛୋଟ ଜାଗାଟା, ଆପଣ ହଜାର ହଜାର ସଂଖ୍ୟାରେ ଭିଡ଼, ତେଣୁ ସେ ଜିନିଷଟା ଟିକେ କ୍ଲିୟରାନ୍ସ ଟାଇମ୍ ଲାଗିବ, ରାସ୍ତା ମୁଭମେଣ୍ଟଟା ଟିକେ ଟାଇମ୍ ଲାଗିବ। ଏଇଭଳିଆ ସ୍ଥିତି ଅଛି ବର୍ତ୍ତମାନ। ବର୍ତ୍ତମାନ ଯଦି ଦେଖିବେ ତ ଏତେ ଗହଳି ଥିଲା, ତ ରାସ୍ତା କ୍ଲିୟର କରିବାକୁ ମଧ୍ୟ ଗୋଟେ ଚିନ୍ତା ବଢିଛି, କ୍ଲିୟରାନ୍ସ ହେଇପାରୁନାହିଁ, ବହୁତ ଗହଳି ହେଇଯାଇଛି। ନୂଆପଡ଼ା ଗୋଟେ ବହୁତ ବ୍ରଡ ରାସ୍ତା କି ବହୁତ ବ୍ରଡ, ଯେମିତି ଆପଣ ଭୁବନେଶ୍ୱରକୁ ଚିନ୍ତା କରୁଥିବେ ସେଇଭଳିଆ ଇଏ ନୁହେଁ। ତ ଯେତେବେଳେ ଏତେ ଅନଏକ୍ସପେକ୍ଟେଡ ଗହଳି, ଆପଣ ସାରା ଏଇଠିକା କେବଳ ନୂଆପଡ଼ାବାସୀ ନୁହନ୍ତି, ବହୁତ ଅଞ୍ଚଳରୁ ଲୋକ ଆସିଛନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ, ଆପଣ ଆଖପାଖ ବହୁତ ଅଞ୍ଚଳରୁ, ତ ଗହଳିଟା ବହୁତ ବଢିଗଲା। ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କ ଫ୍ଲୋଟାକୁ ତ ଅଟକେଇବା ବି ପ୍ରାକ୍ଟିକାଲି ପସିବୁଲ ନୁହେଁ, ତ ସେଇଥିପାଇଁ ରାସ୍ତା ଟିକେ କ୍ଲିୟରାନ୍ସ ଚାଲିଛି। କିନ୍ତୁ ମୁଁ ଯେମିତି କହିଲି, ଯୋଉ ରୋଡରେ ଆପଣଙ୍କର ଖରିଆର ରୋଡରୁ ଯୋଉଟା ଟୁୱାର୍ଡସ ଆପଣ କୋମନା ପର୍ଯ୍ୟନ୍ତ ଯୋଉ ରାସ୍ତାଟା ପଡିଛି, ସେଇ ରାସ୍ତାରେ ଆପଣଙ୍କ ରୋଡ ଶୋ ହଉଥିଲା, ତା ଅପୋଜିଟ ରୋଡରେ ବର୍ତ୍ତମାନ ନବୀନ ବାବୁ ଗଲେ, ଜଷ୍ଟ ଗଲେ, ଆମ ଆଗେ ଆଗେ ସେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ। ତେଣୁ ସେ ବର୍ତ୍ତମାନ ଯୋଉ ସଭାଟା ପାର୍କୋର୍ଟରେ ହବ, ଯୋଉଟା ନୂଆପଡ଼ା ବ୍ଲକରେ ଅଛି, ସେଇଟା ବି ସମସ୍ତଙ୍କର ଅପେକ୍ଷା ଅଛି। ସେଠି ବି ଲୋକ ଅପେକ୍ଷା କରିଛନ୍ତି ହଜାର ହଜାର ସଂଖ୍ୟାରେ, ଦେ ନବୀନ ବାବୁଙ୍କୁ ଟିକେ ଦେଖିବେ, ତାଙ୍କର କଥା ଶୁଣିବେ। ପ୍ରାର୍ଥୀ ମଧ୍ୟ ଅପେକ୍ଷା କରିଛନ୍ତି, ବିଜେଡି ମଧ୍ୟ ଅପେକ୍ଷା କରିଛି, କାରଣ ଆପଣ ବିଜୁ ଜନତା ଦଳର ଯେତେ ଯିଏ ନେତା ଯିଏ ଯାହା ପ୍ରଚାର କରୁ, ଲୋକଙ୍କର ଅପେକ୍ଷା ଥାଏ ଯେ ନବୀନ ବାବୁ ଟିକେ ଆସନ୍ତେନି। ତେଣୁ ଯେହେତୁ ନବୀନ ବାବୁ ଆଜି ଆସୁଛନ୍ତି, ତାଙ୍କ ପ୍ରିୟ ନେତା ଆସୁଛନ୍ତି, ତେଣୁ ସେପଟେ ନୂଆପଡ଼ା ବ୍ଲକ ବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଆମ ପାଖରେ ଟିକେ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ତେଣୁ ନବୀନ ପଟ୍ଟନାୟକ ମୁଭ୍ କରୁଛନ୍ତି, ସେଠି ସଭା ହବ। ତ ସେଇ ଅପେକ୍ଷା ସମସ୍ତଙ୍କର ରହିଛି, ସେଇ ଚିତ୍ର କ'ଣ ରହିବ। କାରଣ କୋମନାରେ ଯେତେବେଳେ ସଭା ହେଇଥିଲା 3 ତାରିଖରେ, ସେଠି ଅଭୂତପୂର୍ବ ଭିଡ଼, ଅଭୂତପୂର୍ବ ସଫଳତା ଦେଖିବାକୁ ମିଳୁଥିଲା, ମାନେ ସେଠି ବହୁତ ଲୋକଙ୍କର ସମାଗମ ହେଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ରୋଡ ଶୋରେ ଏତେ ଗହଳି ହେଲା, ସେଇ ଜାଗା ପାଇଁ ବି ଅପେକ୍ଷା ଅଛି, ସେଇ ଜାଗାରେ ମଧ୍ୟ ବହୁତ ଗହଳି ହବ ବୋଲି ବର୍ତ୍ତମାନ ଅପେକ୍ଷା ରହିଛି। ଲୋକ ମଧ୍ୟ ସେଠି ଅନେକ ରହିଛନ୍ତି, କେମିତି କ'ଣ ନବୀନ ପହଞ୍ଚିବେ, ଆମକୁ କ'ଣ ବାର୍ତ୍ତା ଦେବେ, କ'ଣ କହିବେ, କ'ଣ ଆପଣଙ୍କର।
ମଳୟ, ଆମେ ଦେଖିପାରୁଛୁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସାଧାରଣ ଲୋକଙ୍କର ଉପସ୍ଥିତି ରହିଛି ସେଠି। ବିଜୁ ଜନତା ଦଳର ନେତା କର୍ମୀ ସମସ୍ତେ ରହିଛନ୍ତି। ଇଏ ଗୋଟେ ଦୃଶ୍ୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ଦିବଙ୍ଗତ ନେତା ରାଜୁଭାଇ ଢୋଲକିଆ କୁହନ୍ତୁ, ତାଙ୍କ ପୁଅ ଜୟ ଢୋଲକିଆ, ଇଏ ହେଉଛି ତାଙ୍କ ପରିବାରର ସଦସ୍ୟଙ୍କର ବାଲକୋନୀରେ ଛିଡ଼ା ହୋଇ ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ଦେଖିବାର ଇଏ ହେଉଛି ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ନବୀନ ପଟ୍ଟନାୟକଙ୍କର ଇଏ ରୋଡ ଶୋ ଚାଲିଛି, ସେତେବେଳେ ଢୋଲକିଆ ଫ୍ୟାମିଲି ତାଙ୍କର ଘରର ବାଲକୋନୀରେ ଛିଡ଼ା ହୋଇ ଇଏ ରୋଡ ଶୋକୁ ଦେଖୁଛନ୍ତି। ଦେଖନ୍ତୁ, ଇଏ ନନ୍ଦିଘୋଷ ଟିଭିର କ୍ୟାମେରା ଲେନ୍ସରେ କଏଦ ହୋଇଛି। ଜୟ ଢୋଲକିଆଙ୍କର ପରିବାର ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ରୋଡ ଶୋକୁ ଦେଖୁଥିବାର ଏଇ ଯେଉଁ ଭିଜୁଆଲ, ଏଇ ଯେଉଁ ଫଟୋ ନନ୍ଦିଘୋଷ ଟିଭିରେ କ୍ୟାମେରା ଲେନ୍ସରେ କଏଦ ହୋଇଛି, ଆପଣ ଦେଖିପାରୁଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କ ରୋଡ ଶୋରେ ହଜାର ହଜାର ଜନସମର୍ଥନ, କେଉଁଠି ନା କେଉଁଠି ବିରୋଧୀଙ୍କ ଭିତରେ ଇଏ ଗୋଟେ ଛନକା ପଶିଛି। କାରଣ 3 ତାରିଖରୁ ଆମେ ଦେଖିଥିଲେ, ଗତ 3 ତାରିଖରୁ କୋମନାରେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ନବୀନ ପଟ୍ଟନାୟକ, ସେତେବେଳେ ହିଁ ପୁରା ସ୍ଥିତି, ନିର୍ବାଚନ ପ୍ରଚାର ଯେଭଳି ଭାବରେ ଚାଲିଥିଲା, ପୁରା ଓଲଟପାଲଟ ହୋଇଯାଇଥିଲା ସ୍ଥିତି। କାରଣ ବିଜୁ ଜନତା ଦଳ ପ୍ରତି ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଇବା, ସାଧାରଣ ଲୋକଙ୍କର ଆଗମନ ଯେ ନବୀନ ପଟ୍ଟନାୟକକୁ ଦେଖିବା, ଟିକେ ଶୁଣିବା। ମଳୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ମଳୟ, ଆପଣ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ଟିକନିକ ଅପଡେଟ୍ ଆମକୁ ଦେଉଛନ୍ତି ଇଏ ବାଇ ଇଲେକ୍ସନ୍ ସମ୍ପର୍କରେ, ପ୍ରଚାର ସମ୍ପର୍କରେ। ଯେତେବେଳେ ନବୀନ ପଟ୍ଟନାୟକ ଆଜି ରୋଡ ଶୋ କରୁଥିଲେ, ବିଜୁ ଜନତା ଦଳର ସୁପ୍ରିମୋ, ସେତେବେଳେ ଢୋଲକିଆ ଫ୍ୟାମିଲି, ଜୟ ଢୋଲକିଆଙ୍କର ପୁରା ପରିବାର ସଦସ୍ୟ ବାଲକୋନୀରେ ଛିଡ଼ା ହୋଇ ଇଏ ରୋଡ ଶୋକୁ ଦେଖୁଥିଲେ। ଏ ସମ୍ପର୍କରେ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଦେଖିଛୁ, ଖାଲି ଦେଖୁନଥିଲେ, ହାତ ହଲେଇଥିଲେ, ନମସ୍କାର କରିଥିଲେ, ଖୁସି ହେଇଥିଲେ। ପୁରା ଚିତ୍ର ତାଙ୍କର ଫ୍ୟାମିଲି ପୁରା ଠିଆ ହେଇଥିଲେ ଏବଂ ସେଠି ଆମେ ବି ମୁଭ୍ କରୁଥିଲୁ, ଆମେ ଚର୍ଚ୍ଚା କରୁଥିଲୁ, ଦେଖନ୍ତୁ ସେମାନେ ବି କେମିତି ସମ୍ମାନ ଦେଇଛନ୍ତି। ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ଗୋଟିଏ କଥାର ଅର୍ଥ ପୁରା ପୁରା ଆପଣ ଆଉ କୌଣସି ଚର୍ଚ୍ଚାକୁ ବଢେଇବନି ଆଗକୁ। ସେ କଥା ହଉଛି, ନବୀନ ପଟ୍ଟନାୟକ କୌଣସି ଦଳରେ ଆପଣ ସୀମିତ ରଖିପାରିବେନି, ନବୀନ ପଟ୍ଟନାୟକ କୌଣସି ପଦପଦବୀରେ ଆପଣ ସୀମିତ ରଖିପାରିବେନି। ସମସ୍ତଙ୍କର ହୃଦୟର ନେତା, ସମସ୍ତଙ୍କର ମୁରବୀ, ବିଶ୍ୱ ସ୍ତରର ନେତୃତ୍ୱ ସେ, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ଏମିତି ଆପ୍ରୁଭାଲ ବି ମିଳିଛି ବିଶ୍ୱ ସ୍ତରର, ଜାତୀୟ ସ୍ତରର। ସମସ୍ତଙ୍କର ମୁଣ୍ଡ ନଇଁଯାଏ ତାଙ୍କ ପାଖରେ। ସେଠି ଆପଣ ତାଙ୍କ ପାଖରେ ତାଙ୍କୁ ଦେଖିଲା ମାନେ ଦେହରେ ଶିହରଣ, ଦେହ ଶୀତେଇ ଉଠେ। ଆପଣ କେବେ ଫିଲ୍ କରିଥିବେ, ମୁଁ ବି ତ ନିଜେ ଫିଲ୍ କରି। ତ ଆପଣ ଏଇଟା ରିଅଲିଟି, କିଏ ମାନୁ ନ ମାନୁ, ଦଳ ଭିତରେ ତାଙ୍କୁ ସୀମିତ ରଖାଯାଇ ପାରିବ ନାହିଁ। ତାଙ୍କୁ ଚର୍ଚ୍ଚା ପରିସରକୁ ଆଣିକିରି ଆପଣ ନିନ୍ଦିତ କରିପାରିବେ ନାହିଁ। ଯିଏ କରୁଛି ଭାଇ, ତାକୁ ତ ଲୋକ ବି ଗ୍ରହଣ କରିବେ, ନିଜ ଘର ଲୋକ ଗ୍ରହଣ କରିବେନି। ତେଣୁ ଏ କଥା ରିଫ୍ଲେକ୍ଟ ପୁରା ନୂଆପଡ଼ାରେ ହେଇଛି। ଏବଂ ଆପଣ ଯୋଉ ପ୍ରଶ୍ନ କଲେ, ସେ ପ୍ରଶ୍ନ ହଉଛି ଯେ ପ୍ରକୃତରେ ସେଇ ଘର ଯୋଉ କ୍ରସ୍ କଲା, ତାଙ୍କ ଘର ଦେଇକି କ୍ରସ୍ କଲା, ତାଙ୍କର ପୁରା ପରିବାର ଆମେ ଦେଖିଛୁ ସେଠି, ସେ ସ୍ୱାଗତ, ତାଙ୍କୁ ନମସ୍କାର କଲେ, ହାତ ହରେଇଲେ। ତ ଏ ପୁରା ଚିତ୍ର ଥିଲା। ଆପଣ ଦେଖନ୍ତୁ, ତାଙ୍କର ଆପଣଙ୍କର ନିର୍ବାଚନ ଆସିବ ଯିବ, ରାଜନୀତିକ ଦଳ କୋଉଠି କଣ କିଏ ହାରିବ ଜିତିବ ସେଇଟା ଭିନ୍ନ କଥା, କିନ୍ତୁ ନବୀନ ବାବୁ ଏମିତି ଜଣେ ବ୍ୟକ୍ତିତ୍ୱ, ଆପଣ କୌଣସି ତାଙ୍କୁ ଗୋଟେ ଲିମିଟେଡ ସିଷ୍ଟମ ଭିତରେ ବାନ୍ଧିକି ରଖିପାରିବେ ନାହିଁ ଯେ ସିଏ ଏୟା ନା ସିଏ ଏୟା ନୁହେଁ। ସିଏ ଏତେ ବିଶାଳ, ଆପଣ ତାଙ୍କୁ ବର୍ଣ୍ଣନା କରିକି ରଖିପାରିବେ ନାହିଁ। ଯଦି କୋଉଠି ତାଙ୍କର ବିଶାଳତାକୁ ନେଇକରି ଆପଣ ଲିମିଟେଡ କରେଇ ଦଉଛନ୍ତି, ତାହେଲେ ମୁଁ ଯେମିତି ପୂର୍ବରୁ କହିଲି, ସେଟା ସୃଷ୍ଟିର ଅପମାନ ହବ। ସିଏ ଭିନ୍ନ ଏକ ବ୍ୟକ୍ତିତ୍ୱ, ତାଙ୍କୁ ଆପଣ ଲିମିଟେଡ ସିଷ୍ଟମ ଭିତରେ ରଖିପାରିବେ ନାହିଁ।
ନିଶ୍ଚିତ ଭାବରେ ମଳୟ, ଯାହା ଆପଣ କହିଲେ, ରାଜନୀତି ହେଉଛି ହେବ ସେଇଟା ଅଲଗା କଥା, ନିର୍ବାଚନ ଆସିବ ଯିବ, କୌଣସି ଦଳ ପାୱାରକୁ ଆସିବେ, ପୁଣି ପାୱାରକୁ ଯିବେ, ପୁଣି ବି ପାୱାରକୁ ଫେରି ପାରନ୍ତି। କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକ ରାଜନୀତିଠୁ ବି ଉର୍ଦ୍ଧ୍ୱରେ, କାରଣ ସେ ଏଭଳି ଏକ ବ୍ୟକ୍ତିତ୍ୱ ଆମେ ଦେଖିଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଆଞ୍ଚଳିକ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହୁଏ ଯେ 99 ସୁପର ସାଇକ୍ଲୋନ୍ ପରେ, 99 ମହାବାତ୍ୟା ପରେ ଓଡ଼ିଶାର ଯାହା ସ୍ଥିତି ଥିଲା, ଓଡ଼ିଶାର ଯାହା ବଜେଟ୍ ଥିଲା, ଓଡ଼ିଶାର ଯେଉଁଭଳି ଭାବରେ ଦାରିଦ୍ର୍ୟ ସୀମାରେଖାର ଯେଉଁ ସ୍ତରରେ ଥିଲା, ବର୍ତ୍ତମାନ କେଉଁ ସ୍ତରରେ ପହଞ୍ଚିଛି, 24 ବର୍ଷ ଭିତରେ ଯେ ନବୀନ ପଟ୍ଟନାୟକ କେଉଁ ଜାଗାରେ ଆଣି ଓଡ଼ିଶାକୁ ପହଞ୍ଚେଇଛନ୍ତି। ଆପଣ ପ୍ରତିଟି ସ୍ତରରେ ଆପଣ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଶୀର୍ଷ ସ୍ଥାନକୁ ଓଡ଼ିଶା ଆସିଛି, ଆପଣ କୃଷି କ୍ଷେତ୍ରରେ କୃଷି କର୍ମଣ ପୁରସ୍କାର ଅନେକ ଥର ପାଇଛି, ଶୀର୍ଷ ସ୍ଥାନକୁ ଆସିଛି, ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ନାରୀମାନଙ୍କୁ ସ୍ୱାବଲମ୍ବୀ କରିବାର କଥା କୁହନ୍ତୁ, ଆପଣ କୃଷକମାନଙ୍କ କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଇଏ ହେଉଛି ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ। ତ କେଉଁ ସେକ୍ଟର ଏମିତି ନାହିଁ, ପିଲାଟିଏ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କେଉଁ ଯୋଜନା ଗୋଟିଏ ନାହିଁ ଯେ ରାଜ୍ୟବାସୀଙ୍କୁ କେଉଁ ସ୍ତରରେ ନେଇ ପହଞ୍ଚିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ଯେତେବେଳେ ଶାସନର ମଙ୍ଗ ଧରିଲେ, ସେତେବେଳେ ଓଡ଼ିଶାର ଦୃଶ୍ୟପଟ କ'ଣ ଥିଲା, ଓଡ଼ିଶାର ଚିତ୍ରପଟ କ'ଣ ଥିଲା, ଓଡ଼ିଶାର ସ୍ଥିତି କ'ଣ ଥିଲା, ଓଡ଼ିଶାର ଅର୍ଥନୈତିକ ସ୍ଥିତି କ'ଣ ଥିଲା ଏବଂ 2024 ବେଳକୁ କ'ଣ ଥିଲା, ୟାକୁ ଲୋକେ କେବେ ଭୁଲି ପାରିବେନି। ଲୋକେ ଜାଣିଛନ୍ତି, ଲୋକେ ମର୍ମେ ମର୍ମେ ଅନୁଭବ କରିଛନ୍ତି। କାରଣ ସରକାର ବଦଳି ଯାଇଛି, ପୁଣି ଥରେ ସରକାର ଆସିବ କି ପୁଣି ଥରେ ସରକାର ଚେଞ୍ଜ ହେଇପାରେ, ସରକାର ଆସିବ ଯିବ, ଯେକୌଣସି ଦଳ କ୍ଷମତାକୁ ଆସିବ ପୁଣି କ୍ଷମତାରୁ ଯିବ, କିନ୍ତୁ ନବୀନ ପଟ୍ଟନାୟକ ଯେ ରାଜନୀତିଠୁ ଉର୍ଦ୍ଧ୍ୱରେ, ନବୀନ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ ଯାହାଙ୍କୁ ସବୁବେଳେ ଓଡ଼ିଶାବାସୀ ମନେ ରଖିଥିବେ। କାରଣ ଓଡ଼ିଶାକୁ କେଉଁଠୁ ଆଣି କେଉଁ ଜାଗାରେ ପହଞ୍ଚେଇଛନ୍ତି। ଓଡ଼ିଶା ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଥିଲା, ଯେଉଁଭଳି ଭାବରେ ଅର୍ଥନୈତିକ ସ୍ଥିତି ଥିଲା, ଯେଉଁଭଳି ଭାବରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇଏ ସବୁ କ୍ଷେତ୍ରରୁ କିଭଳି ଭାବରେ ଗୋଟେ ଡେଭଲପମେଣ୍ଟ, ଗୋଟେ ବିକାଶ, ଗୋଟେ ବିକାଶର ଶିଖରକୁ ଓଡ଼ିଶା ଛୁଇଁଲା, ଏକଥା କେବଳ ଆମେ କହୁନୁ ବା ଗଣମାଧ୍ୟମର ପ୍ରତିନିଧି ନୁହନ୍ତି, ସାଧାରଣ ଲୋକେ ନୁହନ୍ତି, ଏକଥା ଜାତୀୟ ସ୍ତରରେ, ଏକଥା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତିପ୍ରାପ୍ତ ଯେ ଏଭଳି ଏକ ଜନମାନସର ନେତା, ବିକାଶ ପୁରୁଷ ତାଙ୍କୁ କୁହାଯାଏ ଯେ ନବୀନ ପଟ୍ଟନାୟକ ଓଡ଼ିଶାକୁ କେଉଁ ଜାଗାରୁ କେଉଁ ସ୍ଥାନରେ ନେଇ ପହଞ୍ଚେଇଛନ୍ତି। ସେଇ ଭଲ ପାଇବା, ସେଇ ଲୋକଙ୍କର ଆତ୍ମୀୟତା ଆଜି ଦେଖିବାକୁ ମିଳୁଛି। କାରଣ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ସ୍ଥାନରେ ଛିଡ଼ା ହୁଅନ୍ତି ସେ ଜାଗାରେ ଲୋକେ ରୁଣ୍ଡ ହୁଅନ୍ତି ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ। ନବୀନ ପଟ୍ଟନାୟକ ଯେତେବେଳେ 3 ତାରିଖରେ କୋମନା ଗଲେ, ପ୍ରଚାରର ମଙ୍ଗ ଧରିଲେ ବା ପ୍ରଚାର ମଇଦାନକୁ ଓହ୍ଲେଇଲେ, ସେତେବେଳେ ଇଏ ଯେଉଁ ପ୍ରଚାର ଚାଲିଥିଲା।